ଏବେ ବହୁତ ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି ପ୍ରବାସୀମାନେ ନିଜ ନିଜ ଅଞ୍ଚଳକୁ ଯିବା ଲାଗି ସୁବିଧା କଲେ କେନ୍ଦ୍ର ସରକାର। ତେବେ ଯେକୌଣସି ରାଜ୍ୟରେ ଫସିଥିବା ଲୋକେ ଆଜିଠାରୁ ଟ୍ରେନ୍ ଜରିଆରେ ଫେରିପାରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଯେଉଁ ଯେଉଁ ରାଜ୍ୟରେ ଲକଡାଉନ ପରେ ଶ୍ରମିକ, ପର୍ଯ୍ୟଟକ, ଛାତ୍ରଛାତ୍ରୀ ଏବଂ ତୀର୍ଥଯାତ୍ରୀ ଫସି ରହିଛନ୍ତି, ସେମାନଙ୍କୁ ନିଜ ରାଜ୍ୟକୁ ନେବା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ତେବେ ପ୍ରବାସୀମାନେ ନିଜ ନିଜ ଅଞ୍ଚଳକୁ ଯିବା ଲାଗି କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ କରୋନା ଅପଡେଟ୍ ନେଇ ଫସିଥିବା ଲୋକମାନେ ଆଜିଠାରୁ ଟ୍ରେନ୍ ଜରିଆରେ ଫେରିପାରିବେ। ଶ୍ରମିକ, ବିଦ୍ୟାର୍ଥୀ, ତୀର୍ଥଯାତ୍ରୀ, ପର୍ଯ୍ୟଟକ ଟ୍ରେନ୍ରେ ଫେରିପାରିବେ। ନିଜ ନିଜ ରାଜ୍ୟକୁ ସ୍ୱତନ୍ତ୍ର ଟ୍ରେନ୍ ଜରିଆରେ ଫେରିପାରିବେ। ଏନେଇ ଆଜି ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ରେଲୱେ ବୋର୍ଡ ସମ୍ପୃକ୍ତ ରାଜ୍ୟ ମିଳିତ କାମ କରିବେ। ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇ ପରିବହନ କରାଯିବ। ଯାତ୍ରୀମାନଙ୍କ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସୁରକ୍ଷା ସ୍ପଷ୍ଟ ହେବା ଜରୁରୀକାଳୀନ ବୋଲି କହିଛନ୍ତି। ତେବେ ଏନେଇ ସବିଶେଷ ଗାଇଡଲାଇନ୍ ପରେ ଜାରି ହେବ, ଗୃହ ମନ୍ତ୍ରାଳୟ କହିଛି। ଯେଉଁ ରାଜ୍ୟରେ ଫସି ରହିଛନ୍ତି ଶ୍ରମିକ, ସମ୍ପୃକ୍ତ ରାଜ୍ୟର ସରକାର ରେଲୱେ ବୋର୍ଡଙ୍କ ସହ ଆଲୋଚନା କରିବେ। ରେଳ ବିଭାଗ ଏନେଇ ନୋଡାଲ ଅଫିସର ନିଯୁକ୍ତି କରିବେ। ଏହା ସହ ଟିକେଟ୍ ବିକ୍ରି ଓ ସାମାଜିକ ଦୂରତାକୁ ଗୁରୁତ୍ୱ ସହ ଧ୍ୟାନରେ ରଖିବେ ବୋଲି ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।